ଶୀତୁଆ ପାଗକୁ ଗରମା ଗରମ ଚା ସହିତ ଯଦି କିଛି ବରା କି ପକୁଡ଼ି ମିଳିଯାଏ, ତାହେଲେ ଚାହାର ଟେଷ୍ଟ ଆଉ ଟିକେ ବଢ଼ିଯାଏ। ତାହେଲେ ଚାଲନ୍ତୁ ସେମିତି ଆଜି କିଛି ଗରମା ଗରମ ବନେଇବା, ଯେଉଁଟା ବହୁତ ଇଜି ଆଉ ଫଟାଫଟ ବନିଯାଉଥିବ। ପିଲା ହୁଅନ୍ତୁ କି ବଡ଼, ସମସ୍ତଙ୍କୁ ପସନ୍ଦ ମଧ୍ୟ ଆସିବ। ତାହେଲେ ଚାଲନ୍ତୁ ଆଜି ବନେଇବା ମସଲା ବରା ବା ଚଣା ଡାଲିର ବରା। ଚଣା ଡାଲି ବରା ବନେଇବା ପାଇଁ ମୁଁ ପ୍ରଥମେ 1 କପ୍ ଚଣା ଡାଲିକୁ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ଦେଇଥିଲି ଆଗରୁ। ତ ଏହା ଦେଖନ୍ତୁ, ପୁରା ଭଲ ଭାବେ ବତୁରି ମଧ୍ୟ ଯାଇଛି। ଏବେ ଗୋଟେ ମିକ୍ସଚର ଜାର୍ରେ ମୁଁ କିଛି ଚଣା ଯାଇ ନେଇଛି। ଏହା ପାଖାପାଖି 2 ଚାମଚ ଚଣା ଡାଲି ହେବ। ଏହାପରେ ମୁଁ ଏଥିରେ 5ରୁ 6ଟି ଗୋଲମରିଚ, ଅଧ ଇଞ୍ଚର ଡାଲଚିନି ଆଉ 3ଟି ଲବଙ୍ଗ, ଅଧ ଚାମଚ ପାନମହୁରି, ଅଧ ଚାମଚ ଜିରା ଆଉ ଗୋଟେ ଶୁଖିଲା ଲଙ୍କା ନେଇ ଏହାକୁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିନେବା। ଯେହେତୁ ମସଲା କମ୍ ନେଇଛି ମୁଁ, ଏଥିରେ ଗ୍ରାଇଣ୍ଡିଙ୍ଗ ହେବନି କହିକି ସେଥିରେ ମୁଁ ଟିକେ ଚଣା ଡାଲି ପକେଇ ଦେଇଛି, ଯେଉଁଟାକି ଆମକୁ ବାଟିବାରେ ସୁବିଧା ହେବ ବୋଲି। ଏବେ 2 ଚାମଚ ପାଖାପାଖି ଚଣା ଡାଲିକୁ ଗୋଟେ ଗିନାରେ ଅଲଗାରେ ରଖିନେବା ଆଉ ବାକି ସବୁ ଚଣା ଡାଲିକୁ ମିକ୍ସର ଗ୍ରାଇଣ୍ଡରରେ ପକାଇ ଏହାକୁ ଖଦଡ଼ା ଭାବେ ବାଟି ନେବା। ଏଥିରେ ଆପଣ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇପାରିବେ। ବାଟିଲା ବେଳେ ଆପଣମାନେ ଏଥିରେ ପାଣି ୟୁଜ୍ କରନ୍ତୁନି। ଦେଖନ୍ତୁ, ମୁଁ ଆକୁ ଜମାରୁ ବି ଚିକଣ କରିନି। ଏହା କେମିତି ହାତକୁ ପୁରା ଖଦଡ଼ା ଲାଗୁଛି ଆଉ ଆର ବେଟରଟା ଠିକ୍ ଏମିତି ହିଁ ବନିବ। ଆଉ ଆପଣ ଯଦି ବାଟିବାରେ କିଛି ଅସୁବିଧା ହୁଏ, ତାହେଲେ ଆପଣ ଟିକେ ସମୟ ବାଟିଲା ପରେ ଆପଣ ଚାମଚ ଟିକେ ଘାଣ୍ଟି ଦେବେ, ଏହା ଭଲସେ ବାଟି ହେଇଯିବ। ଚାଲନ୍ତୁ ଏବେ ବେଟରରେ ଆମେ ଆଗରୁ ଯେଉଁ ରଖିଥିଲେ 2 ଚାମଚ ଚଣା ଡାଲି, ତାକୁ ପକେଇ ନେବା। ମୁଁ ଏଠାରେ 2ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ନେଇଛି। ଆପଣ ଆପଣଙ୍କ ରାଗ ଅନୁସାରେ ଅଧିକା କମ୍ କରିପାରିବେ। ତାପରେ ହାଫ୍ ଇଞ୍ଚ ଅଦାକୁ ଗ୍ରେଟ୍ କରି ନେଇଛି, 10ରୁ 12ଟି ଭୃସଙ୍ଗ ପତ୍ର ଆଉ ଧନିଆ ପତ୍ରକୁ ପୁରା ଚୁନ ଚୁନ କରି କାଟି ନେଇଛି। ଏହାପରେ ମୁଁ ଗୋଟେ ମିଡ଼ିୟମ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା ଭାବେ କାଟିଛି। ଏବେ ସ୍ୱାଦ ଅନୁସାରେ ଲୁଣ ପକେଇ ନେବା ଆଉ ଗୋଟେ ଚାମଚ ମୁଁ ଏଠାରେ ଧଳା ରାଶି ନେଇଛି, ଯେଉଁଟାକି ଟୋଟାଲି ପୁରା ଅପସନାଲ୍, ଆପଣ ଚାହିଁଲେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ହାଫ୍ ଟେବୁଲ ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟେବୁଲ ସ୍ପୁନ୍ ଲଙ୍କା ଗୁଣ୍ଡ ଏସବୁ ପକେଇ ନେଇ ଏହାକୁ ଆମେ ପୁରା ଭଲ ଭାବେ ଗୋଳେଇ ନେବା। ଯଦି ଆପଣଙ୍କ ବେଟର ଟିକେ ପତଳା ଅଛି, ତାହେଲେ ଆପଣ ଏଠି 2 ଚାମଚ ଚାଉଳ ଗୁଣ୍ଡ ଦେଇପାରିବେ, ଯେଉଁଟାକି ମୁଁ ୟୁଜ୍ କରିନି ଚାଉଳ ଗୁଣ୍ଡ, କାହିଁକିନା ମୋର ବେଟର ମୋତେ ପୁରାପୁରି ଠିକ୍ ଲାଗୁଥିଲା। ଚାଉଳ ଗୁଣ୍ଡ ଦେଲେ ଆଉ ଟିକେ ଶୁଖିଲା ହେଇଯାଇଥାନ୍ତା, ତେଣୁକରି ମୁଁ ଏଠାରେ ଚାଉଳ ଗୁଣ୍ଡ ୟୁଜ୍ କରିନି। ଆପଣମାନେ ୟୁଜ୍ କରିପାରିବେ। ଏବେ ଆମର ବେଟର ପୁରାପୁରି ଭାବେ ରେଡ଼ି ହେଇଗଲା। ଏବେ ଏଥିରୁ କିଛି ନେଇ ମୁଁ ଏମିତି ଦେଖନ୍ତୁ, ପୁରା ପାପୁଲିରେ ନେଇ ଏହାକୁ ମୁଁ ଟିକି ସାଇଜ୍ ଦେଇଦେଇଛି। ଆପଣମାନେ ଏମିତି ହିଁ ସବୁଗୁଡ଼ାକୁ ଟିକି ସାଇଜ୍ ଦେଇଦେବେ। ଏସବୁ ଭିତରେ ମୁଁ କଡ଼େଇରେ ତେଲ ବସେଇ ଦେଇଛି ଗ୍ୟାସରେ, ଯେଉଁଟାକି ପୁରାପୁରି ଗରମ ବି ହେଇଗଲାଣି। ଚାଲନ୍ତୁ ଏବେ ଏହାକୁ ଫ୍ରାଏ କରିନେବା। ଆଉ ଯେତେବେଳେ ଏହାକୁ ଫ୍ରାଏ କରିବେ, ତେଲ ଗରମ ହେଲେ ହିଁ ପକେଇବେ। ଯଦି ଆପଣ ତେଲ ଗରମ ହେଇନଥିବ ପକେଇଦେବେ, ତାହେଲେ ଏହା ତଳ ପଟୁ ଲାଗିଯିବ ଆଉ ଜମା ବି ବାହାରିବନି ଆଉ ଭାଙ୍ଗି ମଧ୍ୟ ଯିବ। ବରା ପକେଇବାର ସାଙ୍ଗେ ସାଙ୍ଗେ ଆପଣ ଏହାକୁ ଓଲଟେଇବେନି, ଟିକେ ସମୟ ଛାଡ଼ିଦେବେ, ତାପରେ ଏହାକୁ ଓଲଟେଇବେ। ଦେଖନ୍ତୁ, ଏଇ ଏବେ ମୋର ପୁରାପୁରି ବରା ପୁରା ରେଡ଼ି ହେଇଗଲାଣି ଆଉ ଏହା ପୁରା ଭଲ ଭାବେ ଓଲଟି ମଧ୍ୟ ଯାଉଛି। ଏବେ ଏହାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ଭାଜି ନେବା। ଯଦି ଆପଣ ଏହାକୁ ହାଇ ଫ୍ଲେମ୍ରେ ଭାଜିବେ, ତାହେଲେ ଏହା ପୋଡ଼ିଯିବ ଆଉ ଭିତରୁ କଞ୍ଚା ମଧ୍ୟ ରହିଯିବ। ତେଣୁକରି ଲୋ ଫ୍ଲେମ୍ରେ ଏହାକୁ ଧୀରେ ଧୀରେ ଭାଜିବେ। ଦେଖନ୍ତୁ, ବରା ପୁରା କଲର୍ ପୁରା ବ୍ରାଉନ୍ ହେଇଗଲାଣି। ଏବେ ଏହାକୁ ଆମେ ବାହାର କରିନେବା ଆଉ ବାକି ତକ ଯାହା ବରା ଅଛି, ତାକୁ ଏଇଭଳି ହିଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ସବୁଗୁଡ଼ାକୁ ଛାଣି ନେବା। ଯଦି ଆପଣ ଏହାକୁ ହେଲ୍ଦି ୱେରେ ବନାଇବା ପାଇଁ ଚାହୁଁଛନ୍ତି, ଏହାକୁ ଏୟାର ଫ୍ରାୟର ବି କରିପାରିବେ। ସେଥିରେ ମଧ୍ୟ ବରା ବହୁତ କ୍ରିସ୍ପି ବନିଥାଏ। ଦେଖନ୍ତୁ, ବରାର କଲର୍ କେତେ ବଢ଼ିଆ ବ୍ରାଉନ୍ ହେଇଛି ଆଉ ଏହା ଦେଖିବାକୁ ମଧ୍ୟ ପୁରା କ୍ରିସ୍ପି ଲାଗୁଛି। ଦେଖନ୍ତୁ, ମୁଁ ଏଠାରେ ଚାମଚରେ ବି ଆପଣମାନଙ୍କୁ ଦେଖାଉଛି କେତେ ପୁରା କ୍ରିସ୍ପି ହେଇଛି। ଏହି ମସଲା ବରାଟି ଆପଣଙ୍କୁ ବାହାରୁ ଯେତେ କ୍ରିସ୍ପି ଲାଗେ ନା, ଭିତର ଏହା ବହୁତ ସଫ୍ଟ ଥାଏ। ଆଉ ଦେଖନ୍ତୁ, ଏହା ପୁରା ଭିତରୁ ମଧ୍ୟ ପୁରାପୁରି ଭାବେ ସିଝିଛି, ଜମାରୁ ବି ଏହା ମଝିରେ କଞ୍ଚା ନାହିଁ। ଏଭଳି ଭାବେ ହାତ ଲଗେଇଲେ ଦେଖନ୍ତୁ ଜଣାପଡ଼ୁଛି କିଛି ବି କଞ୍ଚା ନାହିଁ। ଏବେ ଆପଣ ଏଇ ବରା ସାଙ୍ଗେ ଗୋଟେ କପ୍ ଚାର ମଜା ନିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ପୁଣି ଆପଣମାନଙ୍କ ପାଇଁ ନେଇ ଆସିବି ଗୋଟେ ନୂଆ ରେସିପି। ସେଥି ପର୍ଯ୍ୟନ୍ତ ଜୟ ଜଗନ୍ନାଥ।